Welcome, my dear students and children. ଏହି ଭିଡ଼ିଓରେ ଆମେ ଓଡ଼ିଆ ଅକ୍ଷରର ଇଂରାଜୀ ରୂପ ଜାଣିବା। ଆରମ୍ଭ କରିବା। ଅ ଓଡ଼ିଆ ଅକ୍ଷରର ଇଂରାଜୀ ରୂପ ଏ। ଆ ଓଡ଼ିଆ ଅକ୍ଷରର ଇଂରାଜୀ ରୂପ ହେବ ଏ ଏ, ଅର୍ଥାତ୍ ଡବଲ ଏ। ହ୍ରସ୍ୱ ଇ ଓଡ଼ିଆ ଅକ୍ଷରର ଇଂରାଜୀ ରୂପ ଇ। ଦୀର୍ଘ ଇ ଓଡ଼ିଆ ଅକ୍ଷରର ଇଂରାଜୀ ରୂପ ଇ ଇ ବା ଡବଲ ଇ। ହ୍ରସ୍ୱ ଉ ଓଡ଼ିଆ ଅକ୍ଷରର ଇଂରାଜୀ ରୂପ ୟୁ. ଦୀର୍ଘ ଉ ଓଡ଼ିଆ ଅକ୍ଷରର ଇଂରାଜୀ ରୂପ ଓ ଓ ବା ଡବଲ ଓ। ହ୍ରସ୍ୱ ରୁ ଓଡ଼ିଆ ଅକ୍ଷରର ଇଂରାଜୀ ରୂପ ଆର୍ ୟୁ. ଦୀର୍ଘ ରୁ ଓଡ଼ିଆ ଅକ୍ଷରର ଇଂରାଜୀ ରୂପ ଆର୍ ଓ ଓ। ଏ ଓଡ଼ିଆ ଅକ୍ଷରର ଇଂରାଜୀ ରୂପ ଇ ଏ। ଐ ଓଡ଼ିଆ ଅକ୍ଷରର ଇଂରାଜୀ ରୂପ ଏ ଆଇ। ଓ ଓଡ଼ିଆ ଅକ୍ଷରର ଇଂରାଜୀ ରୂପ ଓ। ଔର ଇଂରାଜୀ ରୂପ ଓ ୟୁ. କର ଇଂରାଜୀ ରୂପ କେ ଏ। ଖର ଇଂରାଜୀ ରୂପ କେ ଏଚ୍ ଏ। ଗର ଇଂରାଜୀ ରୂପ ଜି ଏ। ଘର ଇଂରାଜୀ ରୂପ ଜି ଏଚ୍ ଏ। ଙ୍କର ଇଂରାଜୀ ରୂପ ୟୁ ଏନ୍ ଏ। ଚର ଇଂରାଜୀ ରୂପ ସି ଏଚ୍ ଏ। ଛର ଇଂରାଜୀ ରୂପ ସି ଏଚ୍ ଏଚ୍ ଏ। ଜର ଇଂରାଜୀ ରୂପ ଜେ ଏ। ଝର ଇଂରାଜୀ ରୂପ ଜେ ଏଚ୍ ଏ। ନ୍ୟର ଇଂରାଜୀ ରୂପ ଏନ୍ ୱାଇ ଏ। ଟର ଇଂରାଜୀ ରୂପ ଟି ଏ। ଠର ଇଂରାଜୀ ରୂପ ଟି ଏଚ୍ ଏ। ଡର ଇଂରାଜୀ ରୂପ ଡି ଏ। ଢର ଇଂରାଜୀ ରୂପ ଡି ଏଚ୍ ଏ। ଣର ଇଂରାଜୀ ରୂପ ଏନ୍ ଏ। ତର ଇଂରାଜୀ ରୂପ ଟି ଏ। ଥର ଇଂରାଜୀ ରୂପ ଟି ଏଚ୍ ଏ। ଦର ଇଂରାଜୀ ରୂପ ଡି ଏ। ଧର ଇଂରାଜୀ ରୂପ ଡି ଏଚ୍ ଏ। ନର ଇଂରାଜୀ ରୂପ ଏନ୍ ଏ। ପର ଇଂରାଜୀ ରୂପ ପି ଏ। ଫର ଇଂରାଜୀ ରୂପ ପି ଏଚ୍ ଏ। ବର ଇଂରାଜୀ ରୂପ ବି ଏ। ଭର ଇଂରାଜୀ ରୂପ ବି ଏଚ୍ ଏ। ମର ଇଂରାଜୀ ରୂପ ଏମ୍ ଏ। ଜର ଇଂରାଜୀ ରୂପ ଜେ ଏ। ରର ଇଂରାଜୀ ରୂପ ଆର୍ ଏ। ଳର ଇଂରାଜୀ ରୂପ ଏଲ୍ ଏ। ତାଲବେଶର ଇଂରାଜୀ ରୂପ ଏସ୍ ଏଚ୍ ଏ। ମୂର୍ଦ୍ଧନ୍ୟର ଇଂରାଜୀ ରୂପ ଏସ୍ ଏଚ୍ ଏ। ତାଲବେଶର ଇଂରାଜୀ ରୂପ ଯାହା, ମୂର୍ଦ୍ଧନ୍ୟର ଇଂରାଜୀ ରୂପ ତାହା ଆମେ ଜାଣିଲେ। ଦନ୍ତ୍ୟସର ଇଂରାଜୀ ରୂପ ଏସ୍ ଏ। ହର ଇଂରାଜୀ ରୂପ ଏଚ୍ ଏ। କ୍ଷର ଇଂରାଜୀ ରୂପ କେ ଏସ୍ ଏଚ୍ ୱାଇ ଏ। ୟର ଇଂରାଜୀ ରୂପ ୱାଇ ଏ। ଲର ଇଂରାଜୀ ରୂପ ଏଲ୍ ଏ। ତ ଫ୍ରେଣ୍ଡସ୍, ଆମେ ଓଡ଼ିଆ ଅକ୍ଷର ଗୁଡ଼ିକର ଇଂରାଜୀ ରୂପ କ'ଣ ହେଉଛି ତାହା ଏହି ଭିଡ଼ିଓରେ କ୍ଲିଅର ଭାବରେ ବୁଝିଗଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କିଛି ବି ଶିକ୍ଷା ଗ୍ରହଣ କରିବାକୁ ମିଳିଥାଏ, ନିଶ୍ଚୟ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ, ସମ୍ପର୍କରେ ରୁହ। ଓକେ, ଆଉ ଅଧିକ କିଛି କହୁନି। ଆଉ ଥରେ ନମସ୍କାର କରି ବିଦାୟ ନେଉଛି ଆପଣମାନଙ୍କ ପାଖରୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।